ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆର୍ଟିକଲ୍ସ ବିଷୟରେ ପଢ଼ିବା। ଆର୍ଟିକଲ୍ସ ଯେଉଁଟାକି ହେଲା ଏ, ଆନ୍, ଦ, ଏହାକୁ ଆମେ ଗ୍ରାମାଟିକାଲି କିପରି ଭାବେ ସଠିକ୍ ରୂପେ ୟୁଜ୍ କରିପାରିବା, ତାକୁ ନେଇ ଆଜିର ଏ ଭିଡ଼ିଓଟି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ନିହାତି ଦେଖିବେ, ନହେଲେ ଆପଣଙ୍କର ଆର୍ଟିକଲର କନସେପ୍ଟ ଜମା ବି କ୍ଲିଅର ହେବନି। ଆର୍ଟିକଲ୍ସ କ'ଣ? Article is nothing, it's the part of adjective, okay? Article ହେଉଛି ଗୋଟେ ଆଡ଼ଜେକ୍ଟିଭର ଗୋଟେ ପାର୍ଟ। ତାହେଲେ ଆଡ଼ଜେକ୍ଟିଭ କ'ଣ? Adjective is a word which used before noun or pronoun. ଆଡ଼ଜେକ୍ଟିଭର ବ୍ୟବହାର ଆମେ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ କରିଥାଉ, କିନ୍ତୁ ଆର୍ଟିକଲର ବ୍ୟବହାର କେବଳ ନାଉନ୍ର ପୂର୍ବରୁ ହୋଇଥାଏ। ଯଦି କୌଣସି ବାକ୍ୟରେ ନାଉନ୍ ନଥାଏ, ସେଥିରେ ଆର୍ଟିକଲର ବ୍ୟବହାର ହୋଇନଥାଏ। ବୁଝିହେଲା? ତାହେଲେ ଚାଲନ୍ତୁ ଏବେ ଜାଣିବା ଆର୍ଟିକଲ କେତେ ପ୍ରକାରର। ଆର୍ଟିକଲ୍ସ ହେଲା ଦୁଇ ପ୍ରକାରର, ଗୋଟେ ହେଲା ଇଣ୍ଡେଫିନାଇଟ୍ ଆର୍ଟିକଲ ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ। ଇଣ୍ଡେଫିନାଇଟ୍ ଆର୍ଟିକଲ ହେଲା ଏ ଆଉ ଆନ୍, ଓକେ, ଏ ଆଣ୍ଡ ଆନ୍। ସେମିତି ଡେଫିନାଇଟ୍ ଆର୍ଟିକଲ ହେଲା ଦ, ଓକେ। ତାହେଲେ ପ୍ରଥମେ ଆମେ ଆଜି ଦେଖିବା ଇଣ୍ଡେଫିନାଇଟ୍ ଆର୍ଟିକଲ୍ସ ବିଷୟରେ। ଇଣ୍ଡେଫିନାଇଟ୍ ଆର୍ଟିକଲ୍ସ ଯେଉଁଟାକି ହେଲା ଏ ଆଣ୍ଡ ଆନ୍, ଓକେ। ତ ଏ ଆଉ ଆନ୍ର ଗ୍ରାମାଟିକାଲି ଆମେ ସଠିକ୍ ରୂପେ କିପରି ଭାବେ ବ୍ୟବହାର କରିପାରିବା ବା କେଉଁଠି ଆମେ ଏ ଲଗାଇବା ଉଚିତ ଏବଂ କେଉଁଠି ଆମେ ଆନ୍ ଲଗାଇବା ଉଚିତ। ଛୋଟବେଳେ ଯେତେବେଳେ ଆମେ ଫିଫ୍ଥ କ୍ଲାସ୍ ବା ସିକ୍ସ କ୍ଲାସ୍ରେ ଥିଲେ, ସେତେବେଳେ ଆମେ କ'ଣ ଜାଣିଥିଲେ? ଭାୱେଲ୍ ଶିଖିଥିଲେ, A, E, I, O, U। ଯେଉଁଠି ଆମେ ଭାୱେଲ୍ ଦେଖିବା, ତ ତା ପୂର୍ବରୁ ଆମେ ଆନ୍ ଲଗେଇ ଦେଉଥିଲେ ଏବଂ ଯେଉଁଠି ଆମେ କନସୋନେଣ୍ଟ ଦେଖୁଥିଲେ, ସେଇଠି ଆମେ ଏ ଲଗେଇ ଦେଉଥିଲେ। କନସୋନେଣ୍ଟ କ'ଣ? ଭାୱେଲକୁ ଛାଡ଼ି ଆଉ ବାକି ଯେତେକ ଆମର ରହିଲା ଆଲଫାବେଟ୍ସ, ତାକୁ ଆମେ କନସୋନେଣ୍ଟ କହିଥାଉ, ଓକେ। ତ ସେଇ ପୂର୍ବରୁ ଆମେ ଲଗେଇ ଦେଉଥିଲେ ଆମର ଏକୁ। ଫର୍ ଏକ୍ଜାମ୍ପଲ୍, ଆପଲ୍ ଆଗରେ ଆମେ ଆନ୍ ଲଗାଉଥିଲେ, ବଲ୍ ଆଗରେ ଆମେ ଏ ଲଗାଉଥିଲେ। ଆନ୍ ଆପଲ୍, ଏ ବଲ୍। ଏହା ଏକ ରଙ୍ଗ ଆଇଡ଼ିଆ ଏବଂ ଏହା କରିବା ଦ୍ୱାରା ଆମର ଗ୍ରାମାର ଏରର ହେଇଥାଏ ଏବଂ ଆମର ମାର୍କ କଟିଥାଏ। ତ ଆମେ ଭାୱେଲ୍ ବା କନସୋନେଣ୍ଟ ଉପରେ, ଏହାର ଲେଟର୍ସ ଉପରେ ଧ୍ୟାନ ନ ଦେଇ ଆମେ ଏହାର ସାଉଣ୍ଡ ଉପରେ ଧ୍ୟାନ ଦେବା ଦରକାର ବା ଗୋଟେ ୱାର୍ଡ଼ କ'ଣ ସାଉଣ୍ଡ କରୁଛି, ସେଇଟା ଆମକୁ ବେଶୀ ମ୍ୟାଟର। ଏହା ଭାୱେଲ୍ ସାଉଣ୍ଡ କରୁଛି ନା ଏହା କନସୋନେଣ୍ଟ ସାଉଣ୍ଡ କରୁଛି, ଏହାର ଉଚ୍ଚାରଣ କ'ଣ, ଆମେ ପ୍ରଥମେ ଉଚ୍ଚାରଣ ଉପରେ ଧ୍ୟାନ ଦେବା ଦରକାର ଯେ ଏଇଟା କ'ଣ ଉଚ୍ଚାରଣ କରୁଛି। ଯେମିତିକି ଭାୱେଲ୍ ସାଉଣ୍ଡ ହେଇଗଲା ଅରୁ ୱ ପର୍ଯ୍ୟନ୍ତ। ଯଦି ଅରୁ ୱ ପର୍ଯ୍ୟନ୍ତ ସାଉଣ୍ଡ କରୁଥିବ, ତାହେଲେ ଆମେ ସେଇଠି ଆନ୍ର ବ୍ୟବହାର କରିବା। ଯଦି କନସୋନେଣ୍ଟ ସାଉଣ୍ଡ କରୁଥିବ, ଯେଉଁଟାକି ହେଲା କରୁ ଲ ପର୍ଯ୍ୟନ୍ତ, ଯଦି କରୁ ଲ ଭିତରେ ସେଇ ୱାର୍ଡ଼ଟି ସାଉଣ୍ଡ କରୁଥିବ, ତାହେଲେ ଆମେ ତା ପୂର୍ବରୁ ଏର ବ୍ୟବହାର କରିବା। ତ ଏଇ ସଦାବେଳେ ଏଇଟା ମନେ ରଖନ୍ତୁ, ସାଉଣ୍ଡ ବା ଉଚ୍ଚାରଣ ମ୍ୟାଟର କରେ, ନା କି ଭାୱେଲ୍ ଆଉ କନସୋନେଣ୍ଟ, ଓକେ। ଯଦି ପରବର୍ତ୍ତୀ ଶବ୍ଦର ଧ୍ୱନି ସ୍ୱର ଧ୍ୱନିରୁ ଆରମ୍ଭ ହୁଏ, ତାହେଲେ ଆମେ ଆନ୍ର ବ୍ୟବହାର କରିବା। ଯଦି ପରବର୍ତ୍ତୀ ଶବ୍ଦ ବ୍ୟଞ୍ଜନ ଧ୍ୱନିରୁ ଆରମ୍ଭ ହୁଏ, ତାହେଲେ ଆମେ ଏର ବ୍ୟବହାର କରିବା। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି, ବୁଝିବାରେ ଟିକେ ଇଜି ହେବ। ଏଠି ଏକ୍ଜାମ୍ପଲ୍ ହେଲା ଅମ୍ବ୍ରେଲା ଆଣ୍ଡ ୟୁନିଭର୍ସିଟି। ଏବେ ଆପଣ ମୋତେ କୁହନ୍ତୁ ଯେ ଆମେ ଅମ୍ବ୍ରେଲା ସାମ୍ନାରେ କ'ଣ ଲଗେଇବା? ଏ ଲଗେଇବା ନା ଆନ୍ ଲଗେଇବା? ଅମ୍ବ୍ରେଲା ଆମର କେଉଁଠୁ ଷ୍ଟାର୍ଟ ହେଉଛି? ଅମ୍ବ୍ରେଲା, ଅରୁ ଷ୍ଟାର୍ଟ ହେଲା, ଅ, ରାଇଟ୍? ଅ ମାନେ କେଉଁଠୁ ଆସିଲା? ସ୍ୱରବର୍ଣ୍ଣରେ ଅଛି ଅ, ରାଇଟ୍? ଏହା ଏକ ସ୍ୱରବର୍ଣ୍ଣର ଧ୍ୱନି ଅ, ତ ଆମେ ସେଇଠି ଆନ୍ର ବ୍ୟବହାର କରିବା। ୟୁନିଭର୍ସିଟି, ୟୁନିଭର୍ସିଟି ତ ଆରମ୍ଭ ହେଉଛି ୟୁରୁ ନା, ତ ଆମେ କ'ଣ ୟୁଜ୍ କରିବା ଦରକାର? ଆନ୍ ୟୁଜ୍ କରିବା ଦରକାର ନା? ଯଦି ଆମେ ଆନ୍ ୟୁଜ୍ କରିବା, ତାହେଲେ ଏଇଟା ରଙ୍ଗ ହେଇଯିବ, କାରଣ ଏହା ୟୁ ଉଚ୍ଚାରଣରେ ଆମେ କେମିତି କହୁଛେ? University, not university, it's university, right? So your ଉଚ୍ଚାରଣ ଯୋଗୁଁ ଆମେ ସେଇଠି ଏର ବ୍ୟବହାର କରିବା, ଏ ୟୁନିଭର୍ସିଟି। ବୁଝିଗଲା? ଏଠି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ମନେ ରଖିବା ଯେ ଇଣ୍ଡେଫିନାଇଟ୍ ଆର୍ଟିକଲର ବ୍ୟବହାର, ଯେଉଁଟାକି ଏ ଆଣ୍ଡ ଆନ୍ ହେଲା, ଏହାର ବ୍ୟବହାର ଆମେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ସହିତ ହୋଇଥାଏ ଏବଂ ଏହାର ବ୍ୟବହାର ସିଙ୍ଗୁଲାର କମନ୍ ନାଉନ୍ ସହିତ ହୋଇଥାଏ। ସିଙ୍ଗୁଲାର ମାନେ କ'ଣ? ସିଙ୍ଗୁଲାର ମାନେ ହେଲା ଗୋଟିଏ, କାଉଣ୍ଟେବଲ୍ ମାନେ ହେଲା ଯେଉଁଟାକି ଆମେ ଗଣିପାରିବା, ଓକେ। ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ଦେବା ଯେ this is dash book, okay? ତ ଆମେ ଏଠି କ'ଣ ଲଗେଇବା? ଏ ଲଗେଇବା, ଯେହେତୁ ଏହା କାଉଣ୍ଟେବଲ୍, ଗୋଟିଏ ବହି ଅଛି ଏବଂ ଆମର ବିରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ହେଉଛି ବ୍ୟଞ୍ଜନ ଧ୍ୱନି, ଆମେ ସେଥିପାଇଁ ଆମେ ଏଇଠି ଏ ଲଗେଇବା। But these are books, ତ ବହୁତ ଗୁଡ଼ିଏ ବହି, ରାଇଟ୍? ଏହା ଗୋଟିଏ ବହି ନୁହଁ, ବହୁତ ଗୁଡ଼ିଏ ବହି। ସେଥିପାଇଁ ଆମର ଏଇଠି ଇଣ୍ଡେଫିନାଇଟ୍ ଆର୍ଟିକଲ୍ ଏ ବା ଆନ୍ର ବ୍ୟବହାର ହେଇପାରିବନି। ଓକେ, ବୁଝିହେଲା? ଏବେ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇକି ଦେଖିବା, ଯେମିତିକି elephant, European, orange, hour, horse. ଏହାର ୟୁଜେସ୍ରେ କେଉଁଠି ଆମର ଆନ୍ର ବ୍ୟବହାର ହେବ ଏବଂ କେଉଁଠି ଏର ବ୍ୟବହାର ହେବ, ଆମେ ଦେଖିନେବା। ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କେଉଁଠୁ ଷ୍ଟାର୍ଟ ହେଉଛି? ଏ। ତ ଆମେ ଏଇଠି କ'ଣ ଲଗେଇବା? ଅବଭିୟସଲି ଆମେ ଏଇଠି ଆନ୍ ଲଗେଇବା, ଯେହେତୁ ଉଚ୍ଚାରଣ ଆମର ଏ ହେଉଛି, ଏ, ରାଇଟ୍? ୟୁରୋପିଆନ୍, ୟୁରୋପିଆନ୍, ଏଇଠି ତ ଆମେ ତ ପଢ଼ିଛେ ନା, A E I O U vowel। ତ ଆମେ ଏଇଠି ଦେଖୁଛେ ଯେ ଇ ଭାୱେଲ୍ ଏଇଠି ଅଛି, କିନ୍ତୁ ସାଉଣ୍ଡ ତ ଆମର ଇ ମାନେ ଭାୱେଲ୍ ସାଉଣ୍ଡ କରୁନି ନା, ଏଠି you sound କରୁଛି, ୟୁରୋପିଆନ୍। ସେଥିପାଇଁ ଆମେ ଏଇଠି ଏ ଲଗେଇବା। ସେମିତି ଅରେଞ୍ଜ, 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 ତ ଏଇଠି କ'ଣ ସାଉଣ୍ଡ କରୁଛି? ସ୍ୱରବର୍ଣ୍ଣର ସାଉଣ୍ଡ କରୁଛି, ଅର ସାଉଣ୍ଡ କରୁଛି। ତ ସେଇଠି ଆମେ କ'ଣ ଲଗେଇବା? ସେଇଠି ଆମେ ଆନ୍ର ବ୍ୟବହାର କରିବା। ସେମିତି ହେଇଗଲା ଆର୍। ଆର୍ ଆମେ ସେଇଟା କହିଥାଉ, ଆମେ ହାୱାର କହିନଥାଉ ସେଟାକୁ, ଆମେ ଆର୍ କହିଥାଉ, ରାଇଟ୍? HOUR, ଯେଉଁଟା ସମୟ, ଆର୍ କହିଥାଉ। ତ ସେଠି ଆର୍ ଆଗରେ ଆମେ କ'ଣ ଲଗେଇବା? ଆନ୍ ଲଗେଇବା, ଯେହେତୁ ଉଚ୍ଚାରଣ ହିଁ ମ୍ୟାଟର କରୁଛି ନା, ଧ୍ୱନି କ'ଣ କରୁଛି ସେଇଟା ହିଁ ମ୍ୟାଟର କରୁଛି, ରାଇଟ୍? ତ ସେଥିପାଇଁ ଆମେ ସେଇଠି କ'ଣ ଲଗେଇବା? ଆନ୍ ବ୍ୟବହାର କରିବା, R, right? But horse, horse ଆମେ ଏ ହର୍ସ କହିବା ନା ଆନ୍ ହର୍ସ କହିବା? ହର୍ସ ଉଚ୍ଚାରଣ କ'ଣ କରୁଛି? ଉଚ୍ଚାରଣ କରୁଛି ହ, ହ। ତ ହଟା ଆମର କେଉଁଠି ଅଛି? ବ୍ୟଞ୍ଜନ ବର୍ଣ୍ଣରେ ଅଛି, ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ସେଇଟା, ରାଇଟ୍? ତ ସେଇଠି ଆମେ ଲଗେଇବା ଏ, ଏ ହର୍ସ। ବୁଝିଗଲା? ଏଠି ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ମନେ ରଖିବା ଯେ ଇଣ୍ଡେଫିନାଇଟ୍ ଆର୍ଟିକଲ୍ ବା ଏ ଆଣ୍ଡ ଆନ୍ର ବ୍ୟବହାର ଯେବେ ଆମେ ବସ୍ତୁ, ସ୍ଥାନ ବା ବ୍ୟକ୍ତି ବିଷୟରେ କିଛି ଜଣେଇଥାଉ ଯେ ଏଇଟା କ'ଣ, ଓକେ? ଯେମିତି for example, "Football is a game." ଫୁଟବଲଟା ଗୋଟେ ଖେଳ। ଆମେ ସେଟା କ'ଣ ଜଣେଇଲେ? ଫୁଟବଲଟା କ'ଣ? ଗୋଟେ ଖେଳ। "Football is a game." ତ ସେଇଠି ଆମେ ଏର ବ୍ୟବହାର କଲେ। ଯେମିତିକି "Bhubaneswar is a city of Odisha." Bhubaneswar ଓଡ଼ିଶାର ଗୋଟେ ସହର, ରାଇଟ୍? ତ ସେଠି ଆମେ ଇଣ୍ଡେଫିନାଇଟ୍ ଆର୍ଟିକଲର ବ୍ୟବହାର କଲେ a, right? For example, "Ram is a nice person." Ram ଗୋଟେ ଭଲ ଲୋକ, ରାଇଟ୍? ତ ସେଇଠି ଆମେ ଇଣ୍ଡେଫିନାଇଟ୍ ଆର୍ଟିକଲର ବ୍ୟବହାର କରିପାରିବା, ଓକେ? ସେମିତି ବୃତ୍ତି ବା ଅକୁପେସନ୍ କ୍ଷେତ୍ରରେ ମଧ୍ୟ ଆମର ଇଣ୍ଡେଫିନାଇଟ୍ ଆର୍ଟିକଲ୍ ଏ ଆନ୍ର ବ୍ୟବହାର ହୋଇଥାଏ, ଯେମିତିକି "Are you a student?" "Dhoni is a famous cricketer" and "Would you like to be a teacher?" ଏସବୁ କ୍ଷେତ୍ରରେ ମଧ୍ୟ ଆମେ ଇଣ୍ଡେଫିନାଇଟ୍ ଆର୍ଟିକଲ୍ ଏ ଆଣ୍ଡ ଆନ୍ର ବ୍ୟବହାର କରିଥାଉ। ସେମିତି ସର୍ଟ ଫର୍ମ ହେଇଗଲା। ସର୍ଟ ଫର୍ମ ଆଗରେ ଆମର ଏ ଆଣ୍ଡ ଆନ୍ର ବ୍ୟବହାର ହୋଇଥାଏ। କେଉଁଠି ଆମେ ଏ ଲଗେଇଥାଉ, କେଉଁଠି ଆମେ ଆନ୍ର ବ୍ୟବହାର କରିଥାଉ, ଓକେ? ଯେମିତିକି ଏଇଠି ଏକ୍ଜାମ୍ପଲ୍ ହେଇଗଲା MLA, SP and DM। MLA, ଆମର ଏମ୍ ଷ୍ଟାର୍ଟ ତ ହେଉଛି କନସୋନେଣ୍ଟରୁ, ରାଇଟ୍? ଏମ୍ଟା କ'ଣ? କନସୋନେଣ୍ଟ, ଭାୱେଲ୍ ନୁହଁ। କିନ୍ତୁ ଆମେ ଏଇଠି ଉଚ୍ଚାରଣ ଉପରେ ଧ୍ୟାନ ଦେବା। MLA, ଉଚ୍ଚାରଣରେ ଏ ଆସୁଛି, ଯେଉଁଟାକି ହେଉଛି ଆମର ଭାୱେଲ୍ ସାଉଣ୍ଡ। ତ ଆମେ ଏଇଠି ଆନ୍ର ବ୍ୟବହାର କରିବା। ସେମିତି ରହିଗଲା SP, SP, right? Start ତ ଏସ୍ରୁ ହେଉଛି, ଯେଉଁଟାକି ଗୋଟେ କନସୋନେଣ୍ଟ, କିନ୍ତୁ ଉଚ୍ଚାରଣ କ'ଣ କହୁଛି? ଏ କହୁଛି, SP। ତ ଏଇଠି ଆମେ ଆନ୍ର ବ୍ୟବହାର କରିବା। ସେମିତି ହେଇଗଲା DM। DM, DM ଆମର କ'ଣ? ଏହା ଏକ କନସୋନେଣ୍ଟ ଲେଟର, ଏହା ଏକ କନସୋନେଣ୍ଟ ଏବଂ ଏହା ଧ୍ୱନି ମଧ୍ୟ କରୁଛି, ଗୋଟେ କନସୋନେଣ୍ଟର ଧ୍ୱନି କରୁଛି, ରାଇଟ୍? ବ୍ୟଞ୍ଜନ ଧ୍ୱନି କରୁଛି। ତ ଆମେ ଏଇଠି ଏ DM ଲେଖିବା, ଓକେ? ଏଠି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ନୋଟ୍ ମନେ ରଖିବା ଯେ ଏ ଆଣ୍ଡ ଆନ୍, ଯେଉଁଟାକି ହେଲା ଇଣ୍ଡେଫିନାଇଟ୍ ଆର୍ଟିକଲ୍, ତାର ବ୍ୟବହାର ଆମେ କେବଳ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ସହିତ ହିଁ କରିପାରିବା, ଅନକାଉଣ୍ଟେବଲ୍ ନାଉନ୍ ସହିତ କରିପାରିବାନି। ଫର୍ ଏକ୍ଜାମ୍ପଲ୍, ଅନକାଉଣ୍ଟେବଲ୍ ନାଉନ୍ ହେଲା ଯେମିତିକି ୱାଟର। ୱାଟର ଆଗରେ ଆମେ ଆର୍ଟିକଲ୍ ଲଗେଇ ପାରିବାନି, ଓକେ? ଇଣ୍ଡେଫିନାଇଟ୍ ଆର୍ଟିକଲ୍। ଏଠି ମୁଁ କିଛିଟା ଇଣ୍ଡେଫିନାଇଟ୍ ଆର୍ଟିକଲ୍ର ଏକ୍ଜାମ୍ପଲ୍ ନେଇଛି, ଯେମିତିକି a dog, a woman, a boy, a horse, a university, a student, a book, an apple, an orange, an MLA, an egg. The. The is a definite article, right? ଆମେ ତ ଜାଣିଛେ, ପ୍ରଥମରୁ ଦେଖିଥିଲେ, ଡେଫିନେଟ୍ ଆର୍ଟିକଲରେ କିଏ ଅଛି ନା ଦ। ଏହାର ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି ଯେ ଦକୁ ଉଚ୍ଚାରଣ କରିବା ସମୟରେ ବା ପଢ଼ିବା ସମୟରେ ଆମେ କେଉଁଠି କେଉଁଠି ଦି ପଢ଼ିଥାଉ ଏବଂ ଏହାକୁ ଦ ମଧ୍ୟ ପଢ଼ିଥାଉ। ଏହା କିଏ କ'ଣ ପାଇଁ? କାରଣ ଏହା ପଛରେ ମଧ୍ୟ କିଛିଟା ରୁଲ୍ସ ଅଛି। ଯେମିତିକି ପ୍ରଥମ ରୁଲ୍ସଟି ମୁଁ ଜଣେଇବି ଦକୁ ନେଇକି। ଓକେ, ଆମେ କେଉଁ ସମୟରେ ଦ ବୋଲିକା ପଢ଼ିବା। If the next word start with consonant sound, ଯଦି ପରବର୍ତ୍ତୀ ଶବ୍ଦ ବ୍ୟଞ୍ଜନ ଧ୍ୱନିରୁ ଆରମ୍ଭ ହୁଏ, ତାହେଲେ ଆମେ ସେଇଠି ଦ ବୋଲିକା ପଢ଼ିବା। ଯେମିତିକି ଦ ବିଗ୍ ଆପଲ୍। କାରଣ ଏଇ ଯେଉଁ ଦ ପରେ ଯେଉଁ ବିଗ୍ଟା ଅଛି, ଏହା ବରୁ ଷ୍ଟାର୍ଟ ହେଉଛି ଆଉ ବ ଗୋଟେ ବ୍ୟଞ୍ଜନ ଧ୍ୱନି, ରାଇଟ୍? ସେଥିପାଇଁ ଆମେ ଏହାକୁ ଦ ବୋଲିକା ପଢ଼ିବା। ସେମିତି the, if next word start with vowel sound, ଯଦି ପରବର୍ତ୍ତୀ ଶବ୍ଦଟି ଭାୱେଲ୍ ସାଉଣ୍ଡ ବା ସ୍ୱରଧ୍ୱନି କରୁଛି, ତାହେଲେ ଆମେ ସେଇଟାକୁ ଦି ବୋଲିକା ଉଚ୍ଚାରଣ କରିବା। ଯେମିତିକି ଦି ଆପଲ୍ ବା ଦି ଏଣ୍ଡ, ରାଇଟ୍? ଆପଲ୍ ଆରୁ ଷ୍ଟାର୍ଟ ହେଉଛି, ସେମିତି ଦି ଏଣ୍ଡ, ଏ ଯେଉଁ ଦୁଇଟା ଆମର କି ଭାୱେଲ୍ ସାଉଣ୍ଡ, ରାଇଟ୍? ତ ସେଇଟା ଯେତେବେଳେ ଆମେ ପଢ଼ିବା, ଆମେ ସେଠି କ'ଣ କହିବା ନା ଦି ବୋଲିକା ସେଇଟାକୁ ଉଚ୍ଚାରଣ କରିବା। ବୁଝିହେଲା? ତ ଏବେ ଆମେ ଜାଣିବା ଏହି ଏ, ଆନ୍, ଦ ଏହି ଆର୍ଟିକଲ୍ସ ମାନଙ୍କର ୟୁଜେସ୍। ଓକେ, କେଉଁଠି ଆମେ ୟୁଜ୍ କରିବା ଉଚିତ। For non specific things or person we use a or an, ଯେଉଁଟାକି ହେଉଛି ଇନଡେଫିନାଇଟ୍ ଆର୍ଟିକଲ୍ର ଆମେ ବ୍ୟବହାର କରିଥାଉ। ସେମିତି for specific things we use the. Okay, for non specific things ପାଇଁ ଅର୍ ପର୍ସନ୍ ପାଇଁ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ ଏ ଆଣ୍ଡ ଆନ୍ର ବ୍ୟବହାର କରିଥାଉ। ସେମିତି ସ୍ପେସିଫିକ୍ ଥିଙ୍ଗସ୍ ଯେଉଁଟାକି ଆମେ ଜାଣିଛେ, ସେଥିପାଇଁ ଆମେ ଦର ବ୍ୟବହାର କରିବା। ଏବେ ଆମେ ଦେଖିବା ଡେଫିନେଟ୍ ଆର୍ଟିକଲ୍ ବା ଦର ୟୁଜେସ୍ ବା ଦକୁ ଆମେ କେଉଁଠି କେଉଁଠି ୟୁଜ୍ କରିପାରିବା। ଓକେ, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତିକି ବୟ। ଆମେ ଜାଣିଲେ ଯେ ବୟ ଆଗରେ ଆମେ ଏ ଲଗେଇବା, ଆନ୍ ଲଗେଇ ପାରିବା ନାହିଁ। ସେମିତି ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ବୟ ଆଗରେ ଆମେ ଦ ଲଗେଇ ପାରିବା କି? ୟେସ୍, ଆମେ ଲଗେଇ ପାରିବା ଏବଂ ଏହା କରେକ୍ଟ ମଧ୍ୟ। କିନ୍ତୁ ଏହା ସିଚୁଏସନ୍ ଉପରେ ଡିପେଣ୍ଡ କରିଥାଏ ଯେ ସିଚୁଏସନ୍ କ'ଣ। ଓକେ, ସେଇ ସିଚୁଏସନ୍କୁ ବୁଝିବା ପାଇଁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତିକି ବାପା ଆପଣଙ୍କୁ କହିଛନ୍ତି ଯେ 10ଟା ବେଳେ ଗୋଟେ ପୁଅଟେ ଆସିବାର ଅଛି ଏବଂ ସେ ପୁଅଟା ଯେତେବେଳେ ଆସିକି ପହଞ୍ଚି ଯାଇଛି, ସେତେବେଳେ ଆପଣ ବାପାଙ୍କୁ କ'ଣ କହିବେ ଯେ ବାପା, ସେ ପୁଅଟା ଆସିଛି, ରାଇଟ୍? ବାପା, ସେ ପୁଅଟା ଆସିଛି। ସେଇଟା କ'ଣ ହେବ? ଦ ବୟ। କିନ୍ତୁ ଯଦି ହଠାତ୍ ଗୋଟେ ପୁଅଟେ ଆସିକି ପହଞ୍ଚିଛି ଏବଂ ଆପଣ ବାପାଙ୍କୁ କହୁଛନ୍ତି ଯେ ବାପା, କେଉଁ ଗୋଟେ ପୁଅଟେ ଆସିଛି, ତ ସେଇଠି ଆପଣ କ'ଣ କହିବେ? ଏ ବୟ। ବୁଝିପାରିଲେ? It's very easy. ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିବାକୁ ଇଜି ହେବ। ଯେମିତିକି I eat an apple every day. ମୁଁ ପ୍ରତିଦିନ ଗୋଟେ ଆପଲ୍ଟେ ଖାଏ। ସେଟା ତ ଯେକୌଣସି ବି ଗୋଟେ ଆପଲ୍ ହେଇଥିବ ନା, ଏମିତି ତ ଗୋଟେ କିଛି ପର୍ଟିକୁଲାର ଆପଲ୍ ମୁଁ ଖାଏନି, ତ ଯେକୌଣସି ଗୋଟେ ଆପଲ୍ ଖାଏ, ରାଇଟ୍? ବଟ୍ ଯଦି ମୁଁ କହିବି the apple I ate yesterday was sour, ଯେ ମୁଁ ଯେଉଁ ଆପଲ୍ଟା କାଲି ଖାଇଥିଲି ସେଇଟା ଖଟା ଥିଲା, ସେଇଠି ଆମେ ଦିର ବ୍ୟବହାର କରିବା, ଦି ଆପଲ୍, ରାଇଟ୍? ତ କାରଣ ସେ ଆପଲ୍ଟା ମୁଁ କାଲି ଖାଇଥିଲି, ତ ଅଲରେଡ଼ି ସେ ଆପଲ୍ଟା ସହିତ ମୁଁ କାଲି ଖାଇଛି, ମୁଁ ଜାଣିଛି ସେ ଆପଲ୍ଟା, ରାଇଟ୍? ତ ସେଇ ଜାଗାରେ ଆମର ଦିର ବ୍ୟବହାର ହେବ। ବୁଝିହେଲା? ଦ ବା ଡେଫିନେଟ୍ ଆର୍ଟିକଲର ବ୍ୟବହାର ଆମେ ଗୋଟେ ଫେମସ୍ ଅବଜେକ୍ଟ ବା ଦ ଗୋଟେ ୟୁନିକ୍ ଜିନିଷ ଆଗରେ କରିଥାଉ। ୟୁନିକ୍ ମାନେ କ'ଣ? ଯେଉଁଟାକି କେବଳ ଗୋଟିଏ, ତା ନାଁ ଆଗରେ କରିଥାଉ। ଯେମିତିକି ଦ ୱାର୍ଲଡ ହେଇଗଲା, the sky, the sea, the country, ପାହାଡ଼ ହେଇଗଲା, ମରୁଭୂମି, ସୂର୍ଯ୍ୟ, ନଦୀ, ଗୋଟେ ସ୍ପେସିଫିକ୍ ନ୍ୟୁଜ୍ ପେପର, ତା ନାଁ ଆଗରେ ମଧ୍ୟ ଦର ବ୍ୟବହାର ହୋଇଥାଏ। ଯେମିତିକି ଫେମସ୍ ପାହାଡ଼, ଦ ହିମାଲୟ, ଦ ଗଙ୍ଗା, ଦ ୟମୁନା, ଏହିସବୁ ନାଁ ଆଗରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ। ଆମ ଚାରି ଦିଗ ଯେଉଁଟାକି unique, right? East, west, south and north, ଆଗରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ। ତାକୁ ଛାଡ଼ିକି ଯେତିକି ଫେମସ୍ ପଦବୀ ଅଛି, ଯେମିତିକି Prime Minister, the Chief Minister, the Governor, right? ଏଇସବୁ ଯେଉଁ ପଦବୀ ଅଛି, ସେସବୁ ପଦବୀ ଆଗରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ। ତାକୁ ଛାଡ଼ିକି ଆମର ଯେତିକି ଫେମସ୍ ପର୍ସନାଲିଟି ଅଛନ୍ତି, ଯେଉଁମାନେ କି ବହୁତ ଫେମସ୍, ସେମାନଙ୍କର ନାଁ ଆଗରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ। ଯେମିତିକି ଦ ରବୀନ୍ଦ୍ରନାଥ ଟାଗୋର, ଦ ମହାତ୍ମା ଗାନ୍ଧୀ, ଦ ମହେନ୍ଦ୍ର ସିଂ ଧୋନି, ଏମାନଙ୍କ ନାଁ ଆଗରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ। ତାକୁ ଛାଡ଼ିକି ଯଦି ଇନଭେନସନ୍ ହେଇଗଲା ବା କିଛି ଆବିଷ୍କାର ହେଇଗଲା, ସେଇ କ୍ଷେତ୍ରରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ, ଯେମିତିକି the radio, the television, the guitar, ଏଇସବୁ ଜାଗାରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ ବା ଡେଫିନେଟ୍ ଆର୍ଟିକଲକୁ ବ୍ୟବହାର କରିଥାଉ। ତାକୁ ଛାଡ଼ିକି ଆମର ଯେତେବେଳେ ଆମେ ଇଣ୍ଡିଆ, ଆମର ଯେତିକି ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ, ଯେତିକି ସେନା, ଏହିସବୁର ଯେଉଁ ପଦବୀ ଅଛି, ସେଇ ସବୁ ଜାଗାରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ। For example, the Indian Army, the Indian Air Force, the police, ଏଇସବୁ କ୍ଷେତ୍ରରେ ମଧ୍ୟ ଆମେ ଦର ବ୍ୟବହାର କରିଥାଉ।